ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର 24 ଗୋଟି ପଞ୍ଚାୟତରେ ଗତ 25 ତାରିଖଠାରୁ ଆରମ୍ଭ ହୋଇଥିବା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମଗୁଡ଼ିକ ପ୍ରତି ପଞ୍ଚାୟତରେ ଆରମ୍ଭ ହୋଇ ଆସୁଥିବା ବେଳେ ଆଜି 7/2 ତାରିଖରେ ଚକ ଜଗନ୍ନାଥପୁର ଓ ଅଭଣା ପଞ୍ଚାୟତରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାହାନଗା ପଞ୍ଚାୟତ ସମିତି ଆନୁକୂଲ୍ୟରେ ସୁଚାରୁ ରୂପେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ସେଠୀ ପ୍ରତି ପଞ୍ଚାୟତମାନଙ୍କରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ମିଶ୍ର ଯୋଗଦେଇ ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଭିତ୍ତିଭୂମିର ବିକାଶ, ମହିଳା ସଶକ୍ତିକରଣ, ପ୍ରତି ଦେବାଳୟମାନଙ୍କର ରୂପାନ୍ତରୀକରଣ, ଆବାସ ଯୋଜନା ସମ୍ବନ୍ଧୀୟ ଇତ୍ୟାଦି ବିଷୟରେ ନିଜର ଅଭିବାଦନରେ ମତ ରଖିଥିଲେ। ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଦସ୍ୟ, ଜିଲ୍ଲା ପରିଷଦ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତିଶୃଙ୍ଖଳାର ସହିତ ସହଯୋଗ କରିଥିଲେ। ପ୍ରକାଶ ଥାଉ କି କଲ୍ୟାଣୀ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ବାହାନଗା ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନିରପେକ୍ଷ ଖବର ସଂଗ୍ରହ କରି ପ୍ରକାଶିତ କରିଥିବାରୁ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ଶ୍ରୀ ରବୀନ୍ଦ୍ର କୁମାର ସେଠୀ, ଜିଲ୍ଲା ପରିଷଦ ଶ୍ରୀ ନୀଳାମ୍ବର ମହାଳିକ, ସରପଞ୍ଚ ଶ୍ରୀ ସତ୍ୟନାରାୟଣ ଦାସ ସମେତ ଅତିଥିମାନେ ମଞ୍ଚରେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରେ ଥିବା ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀ ଓ ବିଭିନ୍ନ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଥିଲା। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ରବୀନ୍ଦ୍ର କୁମାର ସେଠୀ, ବିଡ଼ିଓ ବାହାନଗା। ଯେଉଁ ଗତ 25 ତାରିଖରୁ ଚାଲିଥିଲା ଆମ ଓଡିଶା ନବୀନ ଓଡ଼ିଶାର ଯେଉଁ ସଚେତନତା ଶିବିର, ଆଉ ଆଜି ତା'ର ସରିଯାଇଛି। ଆଜି ଥିଲା ଆମର ଲାଷ୍ଟରେ ଅଭଣା ଏବଂ ହେଉଛି ଚକ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ। ଆଜି ଏ କାର୍ଯ୍ୟକ୍ରମ ସରିଯାଇଛି। ଏଥିରେ ଥିଲା ଆମର ହେଉଛି ଯେ ଯେଉଁ ସରକାରଙ୍କ ଯେଉଁ ଯୋଜନା ସବୁ ରହିଛି, ତାକୁ ଠିକ୍ ଭାବରେ ଲୋକମାନେ କିପରି ଜାଣିପାରିବେ, ସଚେତନ ହେବେ ଏବଂ ମୂଳ ଲକ୍ଷ୍ୟ ରହୁଛି ଯେ ଏଇ ଯେଉଁ ଯୋଜନା ସବୁ ଆସୁଛି, ପ୍ରକୃତ ହିତାଧିକାରୀ ପାଖରେ କିପରି ପହଞ୍ଚି ପାରିବ, ସେ ହେଉଛି ମୂଳ ଲକ୍ଷ୍ୟ। ଯଦି ଆମେ ସଚେତନ ହେବା, ଠିକ୍ ଲୋକ ଚୟନ କରିବା, ତାହେଲେ ଆମର ଯେଉଁ ନବୀନ ଓଡ଼ିଶାର ଯେଉଁ ମୂଳ ଲକ୍ଷ୍ୟ ରହିଛି, ଏକ ସୁସମୃଦ୍ଧ ଓଡ଼ିଶା ଏବଂ ଆମେ ଗୋଟେ ରୋଲ୍ ମଡ଼େଲ୍ ସାଜିବା ସମଗ୍ର ଭାରତବର୍ଷ ପାଇଁ, ସେଇଟା ହେଉଛି ତାର ମୂଳ ଲକ୍ଷ୍ୟ। ତେଣୁ ଏଇଠି ସମସ୍ତଙ୍କର ସହଯୋଗ ଦରକାର। ଖାଲି ପ୍ରଶାସନ ନୁହଁ, ଏଇଠି ଜନସାଧାରଣଙ୍କ ରହିଛି, ଲୋକପ୍ରତିନିଧି ରହିଛି, ଗଣମାଧ୍ୟମର ମୁଖ୍ୟ ଭୂମିକା ରହିଛି। ଆଉ ତେଣୁକରି ବର୍ତ୍ତମାନ ତ ଗଣମାଧ୍ୟମ ବହୁତ ବଢ଼ିଆ ଆମର ତାଙ୍କର ଭୂମିକା ନିଭାଉଛନ୍ତି। ଯେଉଁଠି ଭୁଲ ହେଉଛି ବା ସେମାନେ ସଚେତନ କରାଉଛନ୍ତି। ନିଶ୍ଚିତ ଭାବରେ ମୁଁ ବିଡ଼ିଓ ହିସାବରେ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ବାହାନଗାର ଆମର ଯେତିକି ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେମାନେ ଯେଉଁଠି ଯାହା ହେଉଛି ଠିକ୍ ମାନେ ଲାଇମ୍ ଲାଇଟ୍କୁ ଆଣୁଛନ୍ତି, ସେଇଟା ହେଉଛି ବଡ଼ ଗୌରବର କଥା। କନଷ୍ଟ୍ରକ୍ଟିଭ ମାଇଣ୍ଡରେ ସବୁ କାମ କରୁଛନ୍ତି। ଆଉ ଆମର ଯେଉଁ ଲୋକପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ସଚେତନ ହେବେ ନିଶ୍ଚିତ ଭାବରେ, ଆଉ ପ୍ରଶାସନ ମଧ୍ୟ ସଚେତନ ହେବ ଏବଂ ଠିକ୍ ଭାବରେ ଆମର ମୂଳ ଲକ୍ଷ୍ୟ ରହିବ। ଆମେ ନିସ୍ୱାର୍ଥପର ଭାବରେ କାମ କରିବା ଏବଂ ଦୁର୍ନୀତି ଠାରୁ ଦୂରରେ ରହିକରି କାମ କରିବା, ତେବେ ଯାଇକରି ଆମେ ଏକ ସୁସ୍ଥ ସମାଜ ବା ଯେଉଁ ନବୀନ ଓଡ଼ିଶା ରହିଛି, ତାହା ଆମର ସଫଳ ହେବ। ତେଣୁ ପୁଣି ଥରେ ଏଇ ଆପଣଙ୍କ ମାଧ୍ୟମରେ ମୁଁ ବାହାନଗାର ସମସ୍ତ ଜନସାଧାରଣ, ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ଗଣମାଧ୍ୟମର ବନ୍ଧୁ, ସମସ୍ତଙ୍କୁ ମୁଁ ମାନେ ଧନ୍ୟବାଦ ଦେଉଛି ଯେ ଆମେ ସମସ୍ତେ ଏକତାର ହେଇକରି ଠିକ୍ ଭାବରେ ନିସ୍ୱାର୍ଥପର ଭାବରେ କାମ କରିବା। ଯାହା ସବୁ ଯୋଜନା ଅଛି, ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ହେଉଛି ଆମର ଲକ୍ଷ୍ୟ ରହୁଛି। ତେବେ ଯାଇକରି ଆମେ ଆମ ଓଡିଶା ନବୀନ ଓଡିଶା ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୋଇପାରିବା।